କମିଛି ବ୍ରାହ୍ମଣୀ ନଦୀର ପ୍ରକୋପ, ତେଣୁ ଭୁବନ ଅଞ୍ଚଳବାସୀ ଟିକେ ଆଶ୍ୱସ୍ତ। ପାଣି କମିବା ପରେ ଢେଙ୍କାନାଳ ଜିଲ୍ଲାରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ଭୁବନ ବ୍ଲକର ଜୟପୁର ବାସିନ୍ଦା ଜଳବନ୍ଦୀରୁ ମୁକ୍ତ ହୋଇଛନ୍ତି। ସେଠାରେ ଚାଲିଛି ପୁନରୁଦ୍ଧାର କାମ ଏବଂ ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କରିବା ପରେ ସବୁ ପ୍ରକାର ସାହାଯ୍ୟ କରାଯିବ ବୋଲି ଖଣି ମନ୍ତ୍ରୀ କହିଛନ୍ତି।
କମିଲା ବ୍ରାହ୍ମଣୀ ନଦୀର ପ୍ରକୋପ, ଆଶ୍ୱସ୍ତ ହେଲେ ଭୁବନର ଜୟପୁରବାସୀ। ହେଲେ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନି ଯାତାୟାତ। ଚାଷୀଙ୍କୁ ଘାରିଛି ଫସଲ ହାନି ଆଶଙ୍କା। ଢେଙ୍କାନାଳର ଭୁବନ ବ୍ଲକର ଜୟପୁର ଗାଁର ଦୃଶ୍ୟ। 3 ଦିନ ଲଗାଣ ବର୍ଷା ଯୋଗୁଁ ଗତକାଲି ସୁଦ୍ଧା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଜୟପୁରକୁ ଏବେ ସମ୍ଭବ ହୋଇଛି ଯିବା ଆସିବା। ଗତକାଲି କରାଳ ରୂପ ଧାରଣ କରିଥିବା ବ୍ରାହ୍ମଣୀ ନଦୀ ଆଜି ଅପେକ୍ଷାକୃତ ଶାନ୍ତ ପଡ଼ିବା ପରେ ବଦଳିଛି ସ୍ଥିତି। ହେଲେ ଜୟପୁର ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ପ୍ରାୟ 3 ଫୁଟ ଉଚ୍ଚର ବନ୍ୟା ପାଣି, ତେଣୁ ଲୋକଙ୍କ ଗମନାଗମନ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନାହିଁ। ସେହିପରି ଏହା ହେଉଛି ଭୁବନରୁ ଯାଜପୁର ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ନୟା ନୀଳକଣ୍ଠପୁରଠାରେ ଥିବା ଏହି ରାସ୍ତାର କିଛି ଅଂଶ ବନ୍ୟା ପାଣିରେ ଧୋଇ ହୋଇଯାଇଥିଲା। ତେବେ ପାଣି କମିବା ପରେ ଆରମ୍ଭ ହୋଇଛି ମରାମତି କାମ।
ସେ ଶୁକିନା ଏରିଆ, ଜଙ୍ଗଲ ଏରିଆ ପାଣି ପଳେଇ ଆସିଲା। ଜଙ୍ଗଲ ଏରିଆ, ସେ ନାଳିଆ ଝର, ସେ ମଳହାରି ପାହାଡ଼, ସେ ସବୁ ପାଣି ଏଇ କରି ଦେଇକି ଗତିଗଲା। ସେଥିଯୋଗୁଁ ଘଣ୍ଟାକ ଭିତରେ ପାଣି ଆସିକି ଭାଙ୍ଗିଲା ରାସ୍ତା। ଆଉ ଯେତିକି ଭାଙ୍ଗି ସେତିକି ପୋଲିଆ ନ ହୁଏ ତାହେଲେ କିଛି ସ୍ଥାୟୀ ପୋଲିଆ ଇଏ ରାସ୍ତା ବି ଆଉ ରହିବନି।
ସବୁ ପାଣି ଗୁଡ଼ା ମାଡ଼ ହେଉଛି ଆମ ଗାଁକୁ। ଆମ ଗାଁ ଗୋଟେ ସାର୍ ଯେଉଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି କାହିଁକି? ଏଇଟା ହୁଡ଼ିଆ ଜାଗା ଖଣ୍ଡେ ଅଛି ଆଜ୍ଞା। ଆଉ ଅଧିକ ପାଣି ହେଲେ ବି ଘର ଦ୍ୱାର ପାଣି ପଶିଯିବ ସାର୍। ଏମିତି ସବୁ ଲଙ୍କା ବାଇଗଣ ଫସଲ ସବୁ କରୁଥିଲେ, ଧାନ ଫାନ ରୋଇଥିଲେ, ଏମିତି ସବୁ ନଦୀରେ ବୁଡ଼ିକି ସବୁ ନଷ୍ଟ ହେଇଛି। ଲୋକମାନେ କ'ଣ କେମିତି ଚଳିବେ?
ବ୍ରାହ୍ମଣୀ ଓ ଏହାର ଦୁଇଟି ଶାଖା ନଦୀ ଡମିଶାଳ ଓ ରାମିଆଳରେ ବନ୍ୟା ଜଳ ପ୍ରବାହିତ ହେବାରୁ ଭୁବନ ବ୍ଲକର ବିଭିନ୍ନ ଅଞ୍ଚଳ ପାଣି ଘେରରେ। ବନ୍ୟା ପାଣି ଜମିରେ ପଶିବା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ଏବେ ବି ଜମିରେ ପାଣି ଜମି ରହିଥିବାରୁ ଚାଷୀଙ୍କୁ ଫସଲ ହାନି ଆଶଙ୍କା ଘାରିଛି। ସେପଟେ ଭୁବନର ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ବନ୍ୟାରେ ପ୍ରଭାବିତ ଗ୍ରାମବାସୀଙ୍କ ନିକଟରେ କିଭଳି ସମସ୍ତ ସୁବିଧା ସୁଯୋଗ ପହଞ୍ଚି ପାରିବ ସେ ନେଇ ସ୍ଥାନୀୟ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ମନ୍ତ୍ରୀ। ପ୍ରଭାବିତଙ୍କୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।
ସବୁ ଗାଁ ପ୍ରାୟ ଅଲ୍ଟରନେଟିଭ ବ୍ୟବସ୍ଥା କରାହେଇଛି। କେବଳ ଜୟପୁର ସ୍ଥିତି ଦୃଷ୍ଟିରୁ ତାପରେ ଅଲ୍ଟରନେଟିଭ ବ୍ୟବସ୍ଥା ନାହିଁ, କୌଣସି ବାଟେ ହେଇପାରିବନି। ନହେଲେ ଯେତେ ଜାଗାରେ ଯେଉଁଠି କଟିଛି, ପାଣି କଟିଛି କି ପାଣି ପଶିଛି, ସବୁ ଅଲ୍ଟରନେଟିଭ ବ୍ୟବସ୍ଥା ଅଛି। ଲୋକ ସେଥିରେ କିଛି ବିଶେଷ ହଇରାଣ ହେବେ ନାହିଁ। ଆଉ ମୁଁ ବିଡ଼ିଓଙ୍କୁ କହିଛି ମଧ୍ୟ, ଯିବେ ଲୋକଙ୍କୁ ଯେଉଁ ଟିକେ ଯାହା ଯଦି କିଛି ପ୍ରୋବ୍ଲେମ୍ ରହୁଥିବ ତାକୁ ପାଇଁ ବ୍ୟବସ୍ଥା କରିବେ, କିଛି ଖାଇବା ପାଇଁ ଅନ୍ୟ ବ୍ୟବସ୍ଥା କରିବେ।
3 ଦିନର ଲଗାଣ ବର୍ଷା ଯୋଗୁଁ ବ୍ରାହ୍ମଣୀରେ ବୃଦ୍ଧି ପାଇଥିଲା ଜଳସ୍ତର। ଫଳରେ ଭୁବନ ବ୍ଲକର 6ଟି ଗାଁରେ ପାଣି ପଶିଯିବାରୁ ପ୍ରଭାବିତ ହୋଇଛନ୍ତି ହଜାର ହଜାର ଲୋକେ।
ଜୟପୁର ଗାଁକୁ ସଂଯୋଗ କରିଥିବା ମୁଖ୍ୟ ରାସ୍ତାଠାରୁ ଗାଁ ମୁଣ୍ଡ ପାଖାପାଖି 1.5 କିଲୋମିଟର ରାସ୍ତା ରହୁଛି ଏବଂ ପାଣି ବଢ଼ିଲେ ଏହି ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଜଳାର୍ଣ୍ଣବ ହୋଇଯାଏ, ଯାହାଫଳରେ କି ଜୟପୁର ଗ୍ରାମବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥାନ୍ତି। ତେବେ ଏହାର ନିବାରଣ ପାଇଁ ସେମାନେ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ଢେଙ୍କାନାଳରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ଆଶିଷ ଶତପଥୀ ଓ ନଭେଶ ମହାନ୍ତି, ନ୍ୟୁଜ୍ 18।